ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଡିସେମ୍ବର 25 ଦିନର ବ୍ଲଗ୍, ଆଉ ହେଉଛି ଏଇ ଦିନରେ ଆମେ କେମିତି କ'ଣ କଲୁ ଆଉ ସେଇ ଭିଡ଼ିଓ ଆଜି ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ମୁଁ ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି।
ମୋର ବ୍ରେକଫାଷ୍ଟ ସରିଯାଇଛି। ଏଲି ଏବେ ବ୍ରେକଫାଷ୍ଟ କରୁଛି। ଆଜି ସେ ଟିକେ ରୋଷେଇ କରୁଥିଲା। ତ ଏବେ ଆଜିଠୁ ଏଠି ଗରମ ପାଣି ବସିଛି ଆଉ ଏଇଟା ଆଜି ବିଲ ଶୁଖୁଆ ଗୋଟେ ହେଇଛି।
ବିଲ ଶୁଖୁଆ।
ଆଉ ଏଠି ଗୋଟେ ମାଛ ମୁଣ୍ଡ ବଳିଥିଲା, ମାଛ ମୁଣ୍ଡକୁ ନେଇକି ଗୋଟେ ଛେଚଡ଼ା ହେଇଛି।
ମାଛ ମୁଣ୍ଡ।
ଆଉ ତା ସହିତ ଆଜି ଏଠି ଗୋଟେ ଘାଣ୍ଟ ହେଇଛି, କୋବି ଘାଣ୍ଟ, ଯିଏ ଯେଉଁ ଖାଇବ। ରୁଟି ହେଇଛି ଆଜି, ରୁଟି ସରିଗଲାଣି, ଲାଷ୍ଟ ଗୋଟେ ପଡ଼ିଛି। ଆଉ ଭଜା ହେଇଥିଲା, ଭଜା ତ ସବୁ ହେଇଥିଲା ଆଜି।
ତେବେ ସକାଳୁ ବ୍ରେକଫାଷ୍ଟ ସମସ୍ତଙ୍କର ସରିଯାଇଛି। ଏବେ ମୁଁ ଯିବି ହଜବେଣ୍ଡଙ୍କ ସହିତ ମାର୍କେଟ, କାହିଁକିନା ଆଜି ଡିସେମ୍ବର 25 ପିକନିକ୍ ଆମେ ଯାଇନାହୁଁ, ଘରେ ରହିକି ଘରେ ହିଁ ଟାଇମ୍ ସ୍ପେଣ୍ଡ କରିବା। ଆଉ ବହୁତ ସାରା ଆଜି ଆଇଟମ୍ ବି ବନେଇବାର ଅଛି। ତ ମୁଁ ଯାଉଛି ମାର୍କେଟରୁ, ସେଠି ନନଭେଜ୍ କ'ଣ କ'ଣ ଆଇଟମ୍ ଆଣୁଛି ସେଇଟା ମୁଁ ଦେଖାଉଛି।
ଆମେ ଏବେ ଅଛୁ ହାଇ କର। ହାଇ କର।
ଫାଷ୍ଟ ଏବେ ଆମେ ଆସିଛୁ ମାଛ ମାର୍କେଟ। ତ ମାଛ ଦେଖନ୍ତୁ, କେତେ ଭେରାଇଟି ମାଛ ଅଛି। ତ ଏଠି ଫାଷ୍ଟ ମାଛ ନେଇକି ଯିବା।
ଏଇଟା କେତେ କହିଲ ରେଟ୍? 250 90। କେତେ ଟଙ୍କା କିଲୋ ହେଲା? 360। ଚିଙ୍ଗୁଡ଼ି ମାଛ। ଏଇଟା କେଉଁ ଚିଙ୍ଗୁଡ଼ି? ଦେଶୀ ନାଇଁ? ଆଉ ଏଇଟା? ଚୁନା। କେତେ ଟଙ୍କା ରେଟ୍? 250। ଓହୋ, ମାନେ 250 ହିସାବରେ ବିକ୍ରି ହେଉଛି ନା? ଆଉ ଏଇଟା ପହଣା, ଏଇଟା ପହଣା ମାଛ।
ଏଇଟା କି ମାଛଟା ଏଇଟା?
ଏହାର ପ୍ରାଇସ୍? ବାଜରା ପାଣି ହଟିଆ ଏଇଟା।
ଇଏ ହେଉଛି ଶୁଖୁଆ ହୁଏ ନା?
କେ ଜାଣେ, ମୁଁ ଜାଣିନୁ।
ଇଏ ପଚାରିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଏଇଟା କ'ଣ ମୁର୍ଗା ବାଡ଼ି ନା? ଲେଖିଛି ଧାର ମାଗନ୍ତୁ ନା, କିଏ ମାଗିବ? କୁକୁଡ଼ା।
ଦେଖିଲେ ତ, ଅପା ମାର୍କେଟ ଯାଇଥିଲା, ଏବେ ମାର୍କେଟରୁ ପଳେଇ ଆସିଛି। ଆଉ ମାର୍କେଟରୁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖାଉଛି। ଅଣ୍ଡା ଝୋଳ ହବ ଆଉ ମାଛ ଭଜା, ମସଲା ମାଛ ଭଜା ହେବ। ଆଉ ହେଉଛି ପକୋଡ଼ା ପାଇଁ ଚିକେନ୍ ଆଣିଛି, ସେଗୁଡ଼ା ଫ୍ରିଜରେ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ମା ଆଉ ମୁଁ ମୁଢ଼ି ଖାଇବା। ମା ମୁଁ ମୁଢ଼ି ଖାଉଛି। ଦେଖନ୍ତୁ କ'ଣ କ'ଣ ଖାଉଛି ମୁଢ଼ିରେ। ମୁଢ଼ି, ମାଛ ଛେଞ୍ଚେଡ଼ା, କୋବି ତରକାରୀ, କୋବି ଘାଣ୍ଟ, ବିନ୍ସ ଆଉ କୁନ୍ଦୁରି ଭଜା, କାଲି ରାତିର ସିଝା ମୁଢ଼ି।
ହଁ, ହେ ସରିଲା ଗାଧୁଆ ପିଧୁଆ। ଅଣ୍ଡା ସିଝିକି ବାହାରେ ସିଝି ଯାଇଛି ଆମର ଅଣ୍ଡା। ଆଉ ଏବେ ଆମେ ତେଲ ପକେଇଛୁ, ମସଲା ମାଛ ଭଜା ହେବ ଏବେ।
ମସଲା ମାଛ।
ମାଛ ତ ଗୋଳେଇକି ରଖାହେଇଛି। ତାପରେ ମାଛ ଭଜା ହେଲେ ଆମେ ଖାଇବା କ'ଣ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ।
ଆମର ତେଲ ଗରମ ହେଇଗଲା, ସେଥିରେ ଅପା ମାଛ ପକେଇ ଦେଇଛି।
ଅପା ଏବେ ଆଣ୍ଟି ଏଲି କ'ଣ କରୁଛି?
ପିଆଜ ରସୁଣ ଛଡ଼େଇଛି।
ହଁ, ଏବେ ଆମର ଅଣ୍ଡା ଆଉ ମାଛ ହେବା ପାଇଁ ପିଆଜ ରସୁଣ ରେଡ଼ି ହେବ।
ଏବେ ମାଛ ଭଜା ସରିଲା ନା, ଅପା ଆଉ ଭାଇ ଖାଉଛନ୍ତି ମୁଢ଼ି, ପିଆଜ, ମାଛ ଭଜା, କୋବି ତରକାରୀ, ମାଛ ଛେଞ୍ଚେଡ଼ା ଆଉ ହେଉଛି ଅଣ୍ଡା ସିଝା। ହଉ।
ଏବେ ଦେଖନ୍ତୁ, ସବୁ ମସଲା ଆମେ ରେଡ଼ି କରିଦେଇଛୁ ଛଡ଼େଇକି। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ଏଲିର ମାଛ ଭଜା ସରିଲା ନା?
ହଁ, ମାଛ ସରିଛି, ମୁଣ୍ଡ ଆଉ ଲାଞ୍ଜଟା ଅଛି।
ଓହୋ, ଏ ମୁଣ୍ଡ ଲାଞ୍ଜଟା ରଖିଦେ, ଶୁକ୍ରବାରକୁ ଖାଇବା ଆଉ ନା?
ବୁଧବାର।
ବୁଧବାର ଦିନ ଖାଇବା। ତ ଏବେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆମର ଏଇଟା କ'ଣ କହିଲେ?
ଏଇ ଫସ୍କି ନା କି?
ଫୁସ୍କାଟା ଏବେ ବନେଇବା। ଆଉ କେମିତି ଆମେ ବନଉଛୁ ଦେଖନ୍ତୁ ଆପଣମାନେ। ଆଉ ଏବେ ପେଷ୍ଟ ହେଇ ଆସିଲା। ତ ଏବେ ଫାଷ୍ଟ ଆମେ ଷ୍ଟାର୍ଟ କରିବା, ଏ ଗୋଟେ କରେଇରେ ବସେଇ କରିବା ଅଣ୍ଡା ତରକାରୀ, ଆଉ ଗୋଟେରେ ଏଇଟା ମଟନ୍ ଫୁସ୍କା।
ଫୁସ୍କା।
ଫୁସ୍କା। ତ ଅଣ୍ଡା ଭଜା ସରିଛି, ମା ଭାଜୁଥିଲେ ଆଉ ମୁଁ ଆସିକି ଏବେ ଜଏନ୍ ହେଲି। ମା ଯା ବସିଥିବ, ମୁଁ କରିଦେବି।
ଭଲ ତରକାରୀ କରିବ ମସଲାଟା।
ଓହୋ, ମୁଁ ଭାଜିଦିଏ। ଫୁସ୍କାର ଏବେ ଚାଲିଛି ମସଲା ପ୍ରିପାରେସନ୍। ପ୍ରଥମେ ପିଆଜ ପକେଇକି ଏବେ ମସଲାଟା ଚାଲିଛି। ଉପରେ ଆମର ରହିଛି ଦେଖନ୍ତୁ ବ୍ୟାଗ୍, ଆଉ ଏପଟେ ଦେଖିପାରୁଥିବେ ସବୁ ଶୁଖୁଆ ଡିବା। ଦେଖିପାରୁଥିବେ, ଯେତେଟା ଡିବା ସେଇ ଭେରାଇଟିର ଶୁଖୁଆ ସବୁ ଅଛି ନା ହେଲେ।
ଆଜି ହେଇଥିଲା ଗୋଟେ ଶୁଖୁଆ।
ହଁ, ମର୍ଣ୍ଣିଂରେ ତ ହେଇଥିଲା, ଦେଖେଇଥିଲା ଆପଣମାନଙ୍କୁ। ପୁରା ତ ରୋଷେଇ ଆମେ ଦେଖିବାନି ଆଜି, ଖାଲି ବ୍ଲଗ୍ରେ କେମିତି କ'ଣ ହେଉଛି ସେଇଟା ଦେଖେଇବା। ହଁ, ଏବେ ସେ ମସଲା ଦେଲା ପରେ ସେଠି ପକେଇବ ଗୁଣ୍ଡ, ଯେମିତି ସବୁ ମସଲାରେ ରେଡ଼ି ପକାଉଛନ୍ତି, ହଳଦୀ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆପଣଙ୍କର ରାଗ ଅନୁସାରେ ରାଗ ପକେଇବେ। ଫୁସ୍କା ଆକ୍ଚୁଆଲି ଆମେ ଖାଇବନି, ଫୁସ୍କା ଖାଇବେ ନନ୍ଦୁ, ଆଉ ଆମେ ଖାଇବା ଅଣ୍ଡା। ବାର ଆମର ରୋଷେଇଆ ଚେଞ୍ଜ ହେଉଛନ୍ତି। ଆମ ଘରେ ରୋଷେଇଆ ଅଭାବ ନୁହଁ, କେତେବେଳେ ମୁଁ ତ କେତେବେଳେ ଏଲି ତ କେତେବେଳେ
ମା। ଫାଇନାଲି ଏବେ ଫୁସ୍କା ପଡ଼ିବ।
ମସଲା ହେଇଗଲା ନା? ମଟନ୍ ଫୁସ୍କା।
ଏଇଟା ଆଞ୍ଚଟା ଟିକେ ହାଇ କରିଦେବା।
ମାର ଅଣ୍ଡା ନା?
ତାପରେ ଟିକେ ଲୁଣ ଦେଇଦେବା, କାରଣ ପାଣି ଛାଡ଼ିଦେବ।
କ'ଣ କରାହେଉଛି?
ପାଳଙ୍ଗ ସଗା, ସଗା କହୁଛେ, ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ହବ ନା?
ପଚିଗଲାଣି।
ଏତିକି ବାହାରିଲା ମାନେ।
ଅପରିଷ୍କାର।
ପାଚି ଯାଇଛି ପତ୍ରଟା ନା? ଆମର କେତେ ଦୂର ଗଲା ରୋଷେଇଟା? ଓ ଆଉ ଅଣ୍ଡାରେ ପୁରା କଲର୍ ଆସିଗଲାଣି, ଜମିବ ଆଜି ଅଣ୍ଡା ତରକାରୀଟା। ଏଇଟା ସେଇ ମଟନ୍ ଦେଲ। ଫାଇନାଲି ଏବେ ରୋଷେଇ କମ୍ପ୍ଲିଟ୍। ଆମେ ଏବେ ବସିଛୁ ଖାଇବା ପାଇଁ। ଷ୍ଟାର୍ଟ କର ସମସ୍ତେ ଖାଇବାର। ଦେଖନ୍ତୁ, ଆମେ ଏବେ ଚାରିଜଣ ବସିକି ଖାଇବା। ନନ୍ଦୁ ଏବେ ନାହିଁ, ସେ ଆସିଲେ ଖାଇବେ। ଆମର ଖାଇବା ଥାଳି ପୁରା ରେଡ଼ି। ଏଲି, କ'ଣ କ'ଣ ଖାଉଛୁ?
ଭାତ।
ଏପଟେ ଅନେଇକି କହୁନୁ।
ଭାତ, ପାଳଙ୍ଗ ଶାଗ, ସାଲାଡ, ଆଉ ହଉଛି ଅଣ୍ଡା ଆଳୁ ଝୋଳ, ପାମ୍ପଡ଼, ମାଛ ଚଟକା ଆଉ ମଟନ।
ଆଉ? ହଁ, ମଟନ୍ ଚୁସ୍କି, ସେଟା ଫୁସ୍କା, ଫସ୍ପା ନା ବି କହିପାରୁନି ଆମେ। ଖାଲି ଆମର ଥରେ ପକୋଡ଼ା ବାହାରିଲା, ଥରେ ପକେଇକି ଏବେ ଖାଇବା ପାଇଁ ଆମେ ଯିବା। ପକୋଡ଼ା ଛାଣି ଛାଣି ଖାଇବାର ମଜା କିଛି ଅଲଗା ନାଇଁ? ହଁ, ପୁଣି ହଜବେଣ୍ଡଙ୍କ ହାତରୁ।